ବର୍ତ୍ତମାନ ସବୁଠି ଥଣ୍ଡା, ଜ୍ୱର, କାଶ, ଡେଙ୍ଗୁ ଏମିତି ଅନେକ ଭାଇରାଲ ଡିଜିଜ୍ ଲୋକଙ୍କୁ ନୟାନ୍ତ କରି ସାରିଲାଣି। ସବୁ ଡାକ୍ତରଖାନା, ଔଷଧ ଦୋକାନ ଏସବୁ ଜାଗାରେ ନାହିଁ ନଥିବା ଭିଡ଼ ଦେଖାଯାଉଥିବା ବେଳେ ବିଶେଷ କରି ଛୋଟ ଛୋଟ ଛୁଆଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଯୋଗୁଁ ଚଳନ୍ତି ଋତୁରେ ପ୍ରାୟ ସମସ୍ତଙ୍କ ଘରେ କୁନି ପିଲା ହିଁ ବେଶୀ ରୋଗରେ ପଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କୌତୁକିଆ ଭିଡ଼ିଓ ଆପଣଙ୍କୁ ମଜା ଦେବା ସହ ଦୁଇ କୁନା କୁନି ଭାଇ ଭଉଣୀଙ୍କ ହରକତ ସତରେ ଆନନ୍ଦଦାୟକ। ଥରେ ଦେଖି ନିଅନ୍ତୁ ଏହି ଭିଡ଼ିଓଟିକୁ। କୁନି ପୁଅଟିକୁ ଖୁବ୍ ଜୋରରେ କାଶ ହେବାକୁ ନେଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ ସହ କାଶରୁ ତ୍ରାହି ପାଇବା ପାଇଁ ନେବୁଲାଇଜ୍ କରିବାକୁ ପରାମର୍ଶ ଦିଆଯାଇଥିଲା। କୁନି ଭଉଣୀଟି ତାର ପ୍ରପର କେୟାର ନେବା ସହ ଦେଖନ୍ତୁ କେମିତି ସାବଧାନତା ସହ ସାହାଯ୍ୟ କରୁଛି। ଯାହାକି ଆଜିକା ସମୟରେ ଏ ପିଲାଙ୍କୁ ମେଡିସିନ କିମ୍ବା ଇଞ୍ଜେକ୍ସନ ବା ନେବୁଲାଇଜ୍ କରିବା ପାଇଁ ଯେଉଁ ହରକତ ଆଉ ଝିଞ୍ଝଟ, ତାହା ପିଲାଟିର ମା ହିଁ କେବଳ ଜାଣିଛି। ପିଲା ଦୁଇଟିର ବୟସ 3 ବର୍ଷ ତଳକୁ ହୋଇଥିବା ବେଳେ କୁନି ଝିଅଟି ନିଜ ସାନ ଭାଇକୁ କାଶ, ଜ୍ୱର କଷ୍ଟରୁ ରକ୍ଷା ପାଇବା ପାଇଁ ମେଡିସିନ ମଧ୍ୟ ଖୁଆଇ ଦେଉଛି। ଯିଏ ବି ଦେଖିବ ୱା ୱା ନ କହି ରହିପାରିବ ନାହିଁ। ଦର୍ଶକ ବନ୍ଧୁ, ଏମିତି ଋତୁରେ କମ୍ ବୟସ୍କ ପିଲା ଏବଂ ବୟସ୍କ ଲୋକେ ବେଶୀ ସଂକ୍ରମିତ ହେବାର ମୁଖ୍ୟ କାରଣ ହେଲା ରୋଗ ପ୍ରତିରୋଧକ ଶକ୍ତି ଏମାନଙ୍କ ନିକଟରେ ବହୁତ କମ୍। ତେଣୁ ଏହି ଭୂତାଣୁ ଜନିତ ରୋଗ ଜଳବାୟୁ ଏମିତି ଦୁଇ ମାଧ୍ୟମ ଦେଇ ଦେହ ଭିତରକୁ ପ୍ରବେଶ କରିଥାଏ। ଏମାନଙ୍କୁ ବିଶେଷ କରି ପୋଷକ ତତ୍ତ୍ୱ ଖାଦ୍ୟ, ସ୍ୱଚ୍ଛ ପାଣି, ପାଣିକୁ 20 ମିନିଟ୍ ଯାଏଁ ଫୁଟାଇ ଥଣ୍ଡା କରିଦିଅନ୍ତୁ। ଭିଡ଼ କିମ୍ବା ପ୍ରଦୂଷଣ ଜାଗା ଏସବୁଠୁ ବାରଣ କରନ୍ତୁ। ହାତ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ବେଶୀ ଦିନ ଧରି ଜ୍ୱର କାଶ ଲାଗି ରହିଲେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ କରନ୍ତୁ। Bureau report, RCN Odia.